ପ୍ରଭୁ, ମୁଁ ଆପଣଙ୍କର କି ଅପରାଧ କରିଛି? କାହିଁକି ମତେ ପୁତ୍ର ହରା କରିଦେଲ? ମୋ ବୋହୂଟା ବିଧବା ହେଇଗଲା। ପ୍ରଭୁ, ମୁଁ ଆଉ ସହି ପାରିବିନି। କୁହନ୍ତୁ, କାହିଁକି ମୋ ପୁଅ ମଲା? ଆପଣ ମତେ ଯଦି କହିଥାନ୍ତେ, ସେ ସଂସପ୍ତ କୋଣରେ ସୈନ୍ୟମାନଙ୍କୁ ଛାଡ଼ିଦେଲେ ରାକ୍ଷସମାନଙ୍କୁ, ଇଏ ଚକ୍ର ମୁହଁରେ ମୋ ପୁଅକୁ ବଞ୍ଚେଇଥାନ୍ତି।
ସେଇଠି ରଖିଦିଅନ୍ତୁ।
ସେଇଠି ଇଏ ଅନେକ କାନ୍ଦିଲା, କଣ ସ୍ୱାମୀ ଫେରିବେ ନାଇଁ ବାବୁ? ଆଜି ଋଷିକେଶ ବାବୁ 50 ଟଙ୍କା ଦାନ କରିଛନ୍ତି। ଦାନ ଦେଲେ
ଦାନ ତ ମହାନ।
ଦାନ ହେଲା ମହାନ। ଦାନ ଦେଲେ କଣ ହବ?
ହାତ ପବିତ୍ର।
ହାତ ପବିତ୍ର ହବ। ବେଶୀ କଥା କହିବା ପାଇଁ ସମୟ ନାହିଁ। ଗାୟକ ରତ୍ନ ଲୋକନାଥ କଣ କହିବେ? ହସ୍ତରେ ଦାନ ଦେଲେ, ହସ୍ତ ଟେକି ଦାନ ଦେଲେ ହସ୍ତ ପବିତ୍ର ହୁଏ।
ପବିତ୍ର ହେବ।
କରକୁ ସୁନ୍ଦର ଧନ ବିତରଣ, ନଦୀ କି ସୁନ୍ଦର ବାଲି, ପାଦକୁ ସୁନ୍ଦର ତୀର୍ଥର ଗମନ, ଅଧର ସୁନ୍ଦର ନାଲି। ତେଣୁ ପାଦରେ ଯଦି ତୀର୍ଥ ଭ୍ରମଣ କରିବା, ତେବେ ପାଦ ପବିତ୍ର।
କରିବା, ନିଶ୍ଚୟ।
ହାତ ଟେକି ଦାନ ଦେଲେ ହସ୍ତ ପବିତ୍ର।
ପବିତ୍ର।
ତେଣୁ ଆଜି ବାବୁଙ୍କର ମଙ୍ଗଳ କରିବେ କିଏ?
କିଏ ସେ?
ଭଗବାନ କୃଷ୍ଣ କହ୍ନୈୟାଲାଲ ବୃନ୍ଦାବନ ଚନ୍ଦ୍ର ଦାସ ଲକ୍ଷ୍ମଣ ଭଗବାନ ପ୍ରଭୁ ଗୋବର୍ଦ୍ଧନ ଧାରୀ ସର୍ବଜନଙ୍କର ମଙ୍ଗଳ କରନ୍ତୁ।
ଧାରୀ
ଆଜି ଦାତାଙ୍କର ମଙ୍ଗଳ ହେଉ ନା ନାଇଁ, ତାଙ୍କ ପିଲାମାନଙ୍କର, ନାତି ନାତୁଣୀଙ୍କର, ତାଙ୍କ ହୃଦୟରେ ହରିଭକ୍ତି ସୃଷ୍ଟି କରି ଭଗବାନ ପରମ ବ୍ରହ୍ମ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
କିଏ ମାଇଲା, କିଏ କଣ, ସେଇଟା ହେଇପାରିଲାନି।
ଆପଣମାନେ ବସିଲେ ଆମେ ଗାଇବୁ।
ଅନାମ।
ହଁ।
ବାବୁଙ୍କ ନାଁ ହେଲା ଅନାମ।
ଅନାମ।
ଭଗବାନଙ୍କର ଗୋଟେ ନାଁ।
ଇଏ ଭଗବାନଙ୍କର ନାଁ ହଉଛି ଅନାମ।
ହଁ।
ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନಂ ଚରାଚର ତତ୍ପଦ ଦର୍ଶିତಂ ଯେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ନା ନାଇଁ? କାହିଁକି ନା ଅକ୍ଷର ହଉଛନ୍ତି, ଅ କହିଲେ ବିଷ୍ଣୁ, ନାଁ ହେଇଛି ବାବୁଙ୍କର ଅନାମ। ନା ନାଇଁ? କିଏ ଭାବିବ ଅନାମ ନାଁଟା କଣ ଦେଇଛନ୍ତି, ଆଉ ଗୋଟେ ସୁନ୍ଦରିଆ ନାଁ ଦେଇଥାନ୍ତେ। କିନ୍ତୁ ଅନାମ, ଅରକ୍ଷିତ, ଦୀନବନ୍ଧୁ, ଭିକାରୀ, ଏ ପୁଅ ଦୈତାରୀ, ଦାମୋଦର, ଇଏ ସବୁ ଭଗବାନଙ୍କର ନାଁ ନା ନାଇଁ?
କାଳିବନ୍ଧୁ,
ତେଣୁ ଭଗବାନ ବିଷ୍ଣୁ ତାଙ୍କ ଚଲାପଥରେ କୁସୁମ ବର୍ଷଣ କରି ଦୀର୍ଘଜୀବୀ କରନ୍ତୁ। ହରି କଥା କର୍ଣ୍ଣରେ ପଡୁଥାଉ ବାବା। ତାଙ୍କ ପିଲାମାନଙ୍କର, ନାତି ନାତୁଣୀଙ୍କର, ପିଲାମାନଙ୍କର କଥା ଛାଡ଼ିଦିଅ, ବୁଢା ବୁଢୀ ସଦାବେଳେ ନାତି ନାତୁଣୀକୁ ଭଲ ପାଆନ୍ତି।
ଭଲ ପାଆନ୍ତି।
ଆଁ?
କାହିଁକି ଭଲ ପାଆନ୍ତି?
ଛାଡ଼ିଦିଏ, ସେ କଥା କହିବାନି। ତେଣୁ ଆଜି ବାବୁଙ୍କର ନଜର ଅଛି, ଏଥିରେ ଦୋଷୀ କି? ଅଭିମନ୍ୟୁ କାହିଁକି ମଲା?
ଭଲ ପାଆନ୍ତି ପଚାରିଲେ କହୁନ।
ଆଁ?
କାହିଁକି ଭଲ ପାଆନ୍ତି ଟିକେ କହିଦିଅ।
ଭତ୍ତା ପଇସା ପାଇଁ ତ କାହିଁକି?
ର।
ପିଲାପିଲି ଜାଣିବେ ତ ନାଇଁ।
ଶେଷ ସମୟର
ହଁ, ସାଥୀ।
ସାଥୀ କେବଳ ବାପା, ନାତି ଆଉ ନାତୁଣୀ।
ନାତି ନାତି। ପୁଅ କଥା ନ କହୁ, ବୋଉ ଖାଇବାକୁ ନ ଦଉ।
ପୁଅ ବୋହୂ ସିନା ପଚାରିବେନି, କିନ୍ତୁ ଜେଜେ ଜେଜେ ବୋଲି ନାତି ନାତୁଣୀ ଧାଇଁ ଆସିବେ।
ଧାଇଁବେ ନା।
ଆମର ରାଜସୁନାଖଳା ପାଖ ଯୋଉଠି ବେଶୀ ଶୁଖୁଆ ବିକ୍ରି ହୁଏ, ସାନପଦର ଗାଁର ଦନେଇ ଦାସ ଥିଲେ କବି।
ଆଜ୍ଞା ଆଜ୍ଞା।
ତିନୋଟି କବି ଥିଲେ। ସେ କଣ କହିଲେ?
କଣ?
ବାପା ମା ଖାଇବା ପାଇଁ ନ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ନାତି ନାତୁଣୀକି ଦେଖିଲେ ଜେଜ ବାପା ଗୋସିମା ବଡ ଖୁସି ହେଇଯିବେ। ପୁଅ କଣ କହିଲେ?
କଣ?
କହିଲେ ରାଜାଙ୍କ ଆନନ୍ଦ ବଢଇ ଦେଖିଲେ ମନସେ, ହାତୀ ଧାନ।